ଠାରୁ ସହର, ମଠ, ମନ୍ଦିର, ହୋଟେଲ ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ଶାଳପତ୍ର। ଶାଳପତ୍ର ତିଆରି ଥାଳି, ଖଲି, ଦୋନା ଆଦିର ବେଶ୍ ଚାହିଦା ରହିଛି। ଅନ୍ୟପଟେ ସରକାରୀ ଆନ୍ତରିକତା, ପ୍ରଶାସନର ଅଭାବରୁ ଶାଳପତ୍ର ଗୋଟାଳିମାନେ ଅନେକ ପରିଶ୍ରମ କରି ମଧ୍ୟ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଭୟ, ଦୁଃଖ, କଷ୍ଟ, ଅଭାବ ଅନଟନ ଭିତରେ ଜୀବନ କାଟୁଛନ୍ତି ଶାଳପତ୍ର ଗୋଟାଳି। ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ସେମାନେ ନିର୍ଭର କରନ୍ତି। ନିକଟସ୍ଥ ଜଙ୍ଗଲରୁ ଜାଳେଣୀ ପାଇଁ କାଠ, ଶୁଖିଲା ପତ୍ର ସହିତ ପେଟ ପାଟଣା, ଜୀବନ ଜୀବିକା ପାଇଁ ଶାଳପତ୍ର, ଦାନ୍ତକାଠି, ବିଭିନ୍ନ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବଜାରରେ ବିକ୍ରି କରିବା ସେମାନଙ୍କ ନିତିଦିନିଆର କାମ।
ଏଇ ଯେ ପତ୍ର ବେପାର କେବେଠୁ କଲଣି?
ଆମର ସବୁଦିନ ହେଉଛି, ବିକ୍ରି ହେଉଛି, ସୁକାଣିଆ ହେଉଛୁ, ସିଲେଇ ହେଉଛୁ, ବିକ୍ରି ହେଉଛୁ।
କେତେ ଟଙ୍କା ଲେଖା ବିକ୍ରି କର ତାକୁ?
ଏଇ 30, 40, ମଜୁରୀ ସେମିତି ନୁହେଁ, କେଦିନ 100 ଟଙ୍କା।
ମାନେ ହଜାରେକୁ ତୁମେ କେତେ, 1000 ପତ୍ରକୁ କେତେ ଟଙ୍କାରେ ବିକ?
30, 35 ଏମିତି। ସେଇ ତ 25 କିଲୋ ଚାଉଳ ମିଳୁଛୁ, ସେଇଟାରେ କିସ ହବ?
ବର୍ଷ ସାରା ତୁମେ କ'ଣ ଏଇ ପତ୍ର ବେପାର କର ନା ଆଉ କିଛି?
ହଁ, ବର୍ଷ ସାରା। ସରକାରକୁ କହିନେ ବି ତ କିଛି ସାହାଯ୍ୟ କରୁନି ଆଉ।
ତେବେ ଏହି ଅଧିବାସୀମାନେ ପ୍ରଥମେ ଶାଳପତ୍ରରେ ଖାଇବା ଆରମ୍ଭ କରିଥିଲେ। ଆଧୁନିକ ସମାଜରେ ଶାଳପତ୍ର ଏବଂ ଶାଳପତ୍ରରୁ ତିଆରି ଥାଳି, ଦୋନା, ଖଲି ଆଦିକୁ ମଠ, ମନ୍ଦିର, ହୋଟେଲ, ଭୋଜି ଭାତରେ ବ୍ୟବହାର କରାଯାଏ। ଏବେ ଏ ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ଚାହିଦା ବଢ଼ିବା ସହିତ ଖୁବ୍ ଖ୍ୟାତି ଅର୍ଜନ କରିପାରିଛି। ପରେ ପ୍ରତି 1000 ଖଲିକୁ ସେମାନେ ବ୍ୟବସାୟୀକୁ 30ରୁ 40 ଟଙ୍କାରେ ବିକ୍ରି କରିଥାନ୍ତି।
ପତ୍ର ଏଇ ଯେ ବାବା ବିକ୍ରି କରାହେଉଛି, ସିଲେଇ କରାହେଉଛି, ଆଉ ବିକା ବି କରାହୁଏ। ଏ 40, 30 ଏରକମ। ଆଉ କିସ କରିବା, ହାତୀ ଫାତି ବାହାରି ନା ପରେ ସରକାର ପାଖରେ ତୁଲା ହେଇଛି ପରା।
ତେବେ ରାଜ୍ୟ ସରକାର ଯଦି ପତ୍ର ଗୋଟାଳିମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବୀମା ସହିତ ସ୍ୱତନ୍ତ୍ର ଯୋଜନା, ସରକାରୀ ପତ୍ର ମଣ୍ଡିଟିଏ ଖୋଲି ଉଚିତ ମୂଲ୍ୟ ଧାର୍ଯ୍ୟ କରିବା ବ୍ୟବସ୍ଥା କରିବା ସହିତ ସେମାନଙ୍କ ଅର୍ଥନୈତିକ ବିକାଶ ହେବା ସହିତ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ।
ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆମର ଯେଉଁ ପାଖାପାଖି ଜିଲ୍ଲା, ସେଥିରେ ଯେଉଁମାନେ ଆଦିବାସୀ ଲୋକ, କନ୍ଧ ପ୍ରଜା ସମ୍ପ୍ରଦାୟର ଲୋକ, ସେମାନେ ସମସ୍ତେ ଯେଉଁମାନେ ବଣ ପାଖରେ ଅଛନ୍ତି, ସେମାନେ ସେଇଥିରୁ ଚଳନ୍ତି। ଏବଂ ସେଇଟା ଆଜି ନୁହେଁ, ବହୁ ପୁରୁଷ ଧରିକି ସେମାନେ ଏଇଭଳି ଚଳି ଆସୁଛନ୍ତି। ଏଇଟା ଯଦି ତାଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରାନଯାଉଛି, ତାଙ୍କର ଜୀବନ ଜୀବିକା ଉପରେ ବିପଦ ନିଶ୍ଚିତ ଭାବରେ ମାଡ଼ି ଆସିବ। ଏବଂ ମୋର ବିଶ୍ୱାସ, ଯଦି ସରକାରଙ୍କ ତରଫରୁ ସିଧା ଯେମିତି ଧାନ ମଣ୍ଡି ଖୋଲାଯାଇଛି, ସେମିତି ଯଦି ତାଙ୍କ ପାଖରୁ ଡାଇରେକ୍ଟ ଯଦି ସରକାର କିଣିକି ନିଅନ୍ତେ, ତାହେଲେ ଆଉ ମଝିରେ ଯେଉଁ ମଧ୍ୟସ୍ଥମାନେ ଯେଉଁ ନେଇଯାଉଛନ୍ତି ତାଙ୍କ ପାଖରୁ କମ୍ ଦରରେ, ବାଧ୍ୟ ହେଇକି ପେଟ ପାଇଁ ବିକ୍ରି କରିଦେଉଛନ୍ତି, ଯାହାଫଳରେ ସେମାନେ ଲାଭବାନ ହେଉଛନ୍ତି ଏବଂ ତାଙ୍କର ମଧ୍ୟ ପେଟ କିଛି ପୋଷୁନାହିଁ, ମଧ୍ୟସ୍ଥମାନେ ଲାଭବାନ ହେଉଛନ୍ତି।
ଯେ ଏଇମାନେ ଯେଉଁମାନେ ଶାଳପତ୍ର ତୋଳିକି ତାକୁ ସିଲେଇ କରିକି ବଞ୍ଚନ୍ତି, ସେମାନଙ୍କର ଯେ ଗୋଟେ ସର୍ଭେ ହେବା ଦରକାର ଯେ କେତେ ଲୋକ ଏଇ ମାନେ ଏଇଥିରେ ଲାଇଭଲିହୁଡ଼ ବା ତାଙ୍କର ଜୀବନ ଯାପନ କରନ୍ତି ବା ଆୟ କରନ୍ତି, ତାଙ୍କର ସର୍ଭେ ହେବା ଦରକାର। ଆଜି ପର୍ଯ୍ୟନ୍ତ କାହା ପାଖରେ ଡାଟା ନାହିଁ ଯେ ମୟୂରଭଞ୍ଜ ଜିଲ୍ଲାର କେତେ ଲୋକ ଶାଳପତ୍ର ତୋଳିକି ସିଲେଇ କରିକି ବିକିକି ବଞ୍ଚନ୍ତି, କାହା ପାଖରେ ଡାଟା ନାହିଁ। ସେମାନଙ୍କର ମଧ୍ୟ ରେଟ୍ ଫିକ୍ସ ହେବା ଦରକାର ଯେ 100ଟି ପତ୍ର ତୋଳିକି ବିଡ଼ା କରି ଦେଲେ ଏତିକି ପଇସା ପାଇବେ। ଏଇଟା ଗୋଟେ ନମ୍ବର 2 କଥା। ନମ୍ବର 3 କଥା ହେଉଛି, ଯେଉଁମାନେ ଶାଳପତ୍ର ତୋଳିବାକୁ ଯାଆନ୍ତି ଜଙ୍ଗଲକୁ, ଦେଖିବେ ଅନେକ ଜାଗାରେ ସେମାନେ ଦୁର୍ଘଟଣାର ଶିକାର ହୁଅନ୍ତି, ଏପରିକି ସାପ କାମୁଡ଼ାରେ ଅଧିକାଂଶ ଲୋକ ମରନ୍ତି। ତା ପାଇଁ କିଛି ବ୍ୟବସ୍ଥା, ଇନ୍ସୁରାନ୍ସ କଥା ମଧ୍ୟ ସେ କଥା ନାହିଁ।